ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ମୁନା, ଆମର ଓଡ଼ିଆ ଖଟିଆଟାର ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଜାଗର ଉପବାସ କରିଛି ଆଉ ଆଜି ସକାଳୁ ସକାଳୁ ଫ୍ୟାମିଲି ସାଙ୍ଗରେ ପୁରା ପଳେଇ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଆପଣମାନେ ତ ଫାଷ୍ଟ ଦେଖିପାରୁଥିବେ ଆମେ କେଉଁଠିକି ଆସିଛୁ, ପରମହଂସ, ଯେଉଁଠିକି ମାନେ କଟକର ବହୁତ ପୁରୁଣା ମନ୍ଦିର ଇଏ ଶିବଙ୍କ ମନ୍ଦିର। ଆଉ ବହୁତ ଭିଡ଼ ଏଠି। ମନ୍ଦିର ବହୁତ ସୁନ୍ଦର ଭାବରେ କାର୍ଯ୍ୟ ମାନେ କାରୁକାର୍ଯ୍ୟ ଫୁଲରେ ସଜେଇଛନ୍ତି ଆଉ ବହୁତ ବଢ଼ିଆ ମାନେ ଲାଗୁଛି, ମାନେ ଆଟମୋସ୍ଫିୟରଟା, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ବହୁତ ଭିଡ଼ ଏଠି। ଆଉ ମୁଁ ବର୍ତ୍ତମାନ ଲାଇନରେ ଅଛି, କ୍ୟୁରେ ଅଛି, ଯାଉଛି ବର୍ତ୍ତମାନ ଭିତରକୁ। ଦେଖନ୍ତୁ କେତେ ଭିଡ଼ ଆଉ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଯଦି ଆଜି ଜାଗର ମାନେ କରନ୍ତୁ ବା ନ କରନ୍ତୁ, କିନ୍ତୁ ପରମହଂସ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ମାନେ ପ୍ରତ୍ୟେକଟି ନିଖୁଣ ଭାବରେ କାରୁକାର୍ଯ୍ୟ ଆଉ ପୁରା ମାନେ ସେ ଯେଉଁ। ତ ଫ୍ରେଣ୍ଡ, ସେଠି ଯେଉଁ କମିଟି ଏଇ ଯେଉଁଠି ମାନେ ଠାକୁରଙ୍କର ମନ୍ଦିର ଅଛି, ସେଠି ଯେଉଁ ଗ୍ରାମବାସୀ ଯେଉଁ ଅଛନ୍ତି, ବହୁତ ସୁନ୍ଦର ଭାବରେ ମାନେ କାମଟେ କରିଛନ୍ତି। ଦୁଇପଟେ କ୍ୟୁ କରୁଛନ୍ତି, ଭିତରକୁ ଛାଡ଼ୁଛନ୍ତି ଆଉ ସମସ୍ତେ ଭଗବାନଙ୍କୁ, ଠାକୁରଙ୍କୁ ଦର୍ଶନ କରି ସାଙ୍ଗେ ସାଙ୍ଗେ ଫେରୁଛନ୍ତି। ଦେଖନ୍ତୁ ଚାରିପଟେ ପୁରା ମାନେ ଆଜି ହେଉଛି ଜାଗର, ମାନେ ଦୀପ ସବୁ ଲଗେଇବେ। ଆଉ ମନ୍ଦିର ଭିତରେ ପଶିଲା ଏଠି ମନ୍ଦିର ଭିତରେ ପ୍ରବେଶ କଲାବେଳୁ ଆମର ମହାବୀର ଅଛନ୍ତି, ବଜରଙ୍ଗବଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଶାସନ ବି ଏଠି କାର୍ଯ୍ୟରତ ଅଛନ୍ତି। ସମସ୍ତେ ସମସ୍ତଙ୍କ ପୁରା କ୍ୟୁରେ ଛାଡ଼ୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମୁଁ ବି ଯାଉଛି, ଲାଇନରେ ଅଛି, କ୍ୟୁରେ ଅଛି। ଆପଣମାନେ ଆସନ୍ତୁ। ଆଉ ଆଜି ତ ସବୁ କାଷ୍ଠା ଉପବାସ, ଆଜି କି ନିର୍ଜଳ ମାନେ ଉପବାସ, କିଛି ଇଏ କରିବେନି। ଲୋକ ବହୁତ ଭିଡ଼ ଅଛନ୍ତି, ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ନିହାତି ଭାବରେ, ଦେଖନ୍ତୁ ପରିବେଶଟା କେତେ ଇଏ ଲାଗୁଛି, ଭଲ ଲାଗୁଛି। ମନ୍ଦିର ଭିତରଟା ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ନିହାତି ଭାବରେ ଆସନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜିଠୁ 3 ଦିନ ଏଠି ଯାତ୍ରା ପରମହଂସଙ୍କଠି। ତ 3 ଦିନ ଭିତରେ ଆପଣମାନେ ନିହାତି ଭାବରେ ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଆପଣ ଯାତ୍ରାକୁ ଆପଣଙ୍କୁ ବି ଦେଖାଉଛି ବାହାରେ ବି, ମାନେ ଏଠୁ ଗଲା ପରେ ଆପଣଙ୍କୁ ବାହାରେ ଦେଖେଇବି। ମାନେ ଯାତ୍ରା ମାନେ ଟୋଟାଲ୍ ଆମର ଯେମିତି କଟକ ଗୋଟେ ଛୋଟ ବାଲିଯାତ୍ରା ଭଳିଆ ପୁରା ସେଇଭଳିଆ ଆକାରରେ ହେଉଛି। ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ପ୍ରତ୍ୟେକଟି ଦୋକାନ ଆଉ ପ୍ରତ୍ୟେକଟି ଜିନିଷ ଏଠି ଛୋଟ ବଡ଼ ସବୁ ଜିନିଷ ବିକ୍ରି ହେଉଛି। ତ ମୁଁ ଦେଖେଇବି ଆପଣଙ୍କୁ ବାହାରକୁ ଗଲେ। ତେବେ ଚାଲନ୍ତୁ ଦେଖିବା ମନ୍ଦିର। ଏ ଦେଖନ୍ତୁ ଆମର ମନ୍ଦିର ପାଖାପାଖି, ମାନେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ବର୍ତ୍ତମାନ ପାଖାପାଖି ଆସିଲାଣି। ଟିକେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ କେମିତି ପ୍ରଶାସନ ପୁରା ଜଗିକି ରହିଛନ୍ତି। ଏଇଠୁ ଆଉ ଭିତରକୁ ଛାଡ଼ୁନାହାନ୍ତି। ବର୍ତ୍ତମାନ ମୁଁ ଦେଖିକି ସାଙ୍ଗେ ସାଙ୍ଗେ ବାହାରିଗଲି ବାହାରକୁ। ଆମେ ବର୍ତ୍ତମାନ ବାହାରି ଗଲୁଣି ବାହାରକୁ, ବର୍ତ୍ତମାନ ଯାଉଛୁ। ଚାରିପଟେ ପ୍ରବଳ ଭିଡ଼। ମାନେ ଦେଖନ୍ତୁ ମନ୍ଦିର ଭିତରେ ବି ବାବା ଭୋଳାଶଙ୍କର ଆଉ ବାହାରେ ବି ବାବା ଭୋଳାଶଙ୍କର। ଦେଖନ୍ତୁ ଲିଙ୍ଗ ଦେଖୁଛନ୍ତି ଆଉ ନାଗଙ୍କର, ନାଗ ଦେବତାଙ୍କର ଯେଉଁ ପ୍ରତିମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଆମର ତାଙ୍କୁ ଭୋଗ ହେଉଛି, ଯେଉଁ ଭୋଗଟି ଏଠି ଠାକୁରଙ୍କର ମାନେ ମହାପ୍ରସାଦ ଆସିଛି।
ପହିଲି ଭୋଗ କାହାକୁ ଯୋଗ ଭାଗ୍ୟରେ ଥିଲେ ମିଳେ। ହଂସନାଥ ବାବାଙ୍କର ପହିଲି
ତ ବହୁତ ଭିଡ଼ ଏଠି ଲାଗି ରହିଛି। ଆପଣମାନେ ଦେଖନ୍ତୁ ନିହାତି ଭାବରେ ଆଉ ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ଏବେ ଆମେ ପୁରା ମନ୍ଦିର ବୁଲି ସାରି ଆମର ଫ୍ୟାମିଲି ଟୋଟାଲ୍ ଆମେ ବାହାରି ଯାଇଛୁ। ସମସ୍ତେ ଆସିଛନ୍ତି ଆମର ମୋ ଫ୍ୟାମିଲିର। ତେବେ ଦେଖନ୍ତୁ ଯାଇଛନ୍ତି, ଭୋଗ ଦେଇଥିଲେ ନନାଙ୍କୁ, ତ ଭୋଗ ଆଣିବା ପାଇଁ ଯାଇଛନ୍ତି। ମୁଁ ଏପଟେ ଦେଖୁଛି କେତେ କେତେ ଦୀପ ଲାଗିଛି ଚାରିପଟେ, ଦୀପ ପୁରା ମାଳ ମାଳ ଆଉ ବହୁତ ଦୀପ ଲାଗିଛି। ଆଜି ତ ପୁରା ଦୀପ ମୁଁ ବି ଲଗେଇଛି, ସମସ୍ତେ ଆପଣମାନେ ବି ଲଗେଇଥିବେ। କିନ୍ତୁ ଦେଖନ୍ତୁ ଆପଣମାନେ କେତେ ମାନେ ଏଠି କେତେ ଭିଡ଼। ସବୁ ମନ୍ଦିର ବର୍ତ୍ତମାନ ଚାରିପାଖରେ ଦୀପ ଯେତିକି ଆଉ ଲୋକ ବି ସେତିକି। ଆପଣ ନିହାତି ଦେଖନ୍ତୁ ଆସିକି। ଆଉ ସବୁଠୁ ବଡ଼ କଥା ହେଲା ଏଠି ଯାତ୍ରା ହେଉଛି ଆଉ ଯାତ୍ରା ବହୁତ ଭଲ ଲାଗୁଛି। ଆପଣମାନେ ନିହାତି ଭାବରେ ଆସିକି ଯାତ୍ରା ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ। ଆଉ ଯାତ୍ରା ଆଜି ଯାତ୍ରା ଭିତରେ ଦେଖନ୍ତୁ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ପୁରା ସବୁ ହେଇଯାଇଛି। ଠାକୁରଙ୍କର ଭଜନ କୀର୍ତ୍ତନ ସବୁ ହେବ। ତାପରେ ଭଜନ ହେବା ପାଇଁ ସ୍ୱତନ୍ତ୍ର ମଣ୍ଡପ ମାନେ ତିଆରି ହେଇଛି, ଷ୍ଟେଜ୍ ତିଆରି ହେଇଛି।
ଗଲା ଯାଇଛି।
ଏଠି ମୋର ଦୁଇ ଝିଅ ପୁଅ ସମସ୍ତେ ଦେଖନ୍ତୁ।
ଆଉ ମୋ ଫ୍ୟାମିଲି ଟୋଟାଲ୍ ଆସିଛନ୍ତି। ଆଉ ପୁରା ଏଠି ସବୁ ସ୍କୁଲ ଛୁଆ ଦେଖନ୍ତୁ, ସ୍କାଉଟରେ ଆସିକି ଏଠି ମାନେ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ବହୁତ ବଢ଼ିଆ ଭାବରେ ପ୍ରଶାସନ ସଜେଇଛି। ମାନେ ଆପଣ କ'ଣ କହିବେ, ପୁରା ଟୋଟାଲ୍ ଦେଖନ୍ତୁ କେତେ ଭିଡ଼। ଆପଣମାନେ ନିହାତି ଭାବରେ ଆସନ୍ତୁ, 2-3 ଦିନ ଯାତ୍ରା ଲାଗିବ। ଆସିକି ଦେଖନ୍ତୁ ପରମହଂସରେ ଲାଗିଥିବା ଯାତ୍ରା ଆଉ ମନ୍ଦିରର କାରୁକାର୍ଯ୍ୟ। ଏଠି ଫ୍ୟାମିଲି ମୋର ସମସ୍ତେ। ଆଉ ପୁରା ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ପୁରୁଣା ମନ୍ଦିର ଇଏ, ବହୁତ ମାନେ ପୁରୁଣା କିମ୍ବଦନ୍ତୀ ମନ୍ଦିରର। ବହୁତ ମାନନ୍ତି ଏଠି ପରମହଂସଙ୍କୁ। ତ ଆପଣ ନିହାତି ଭାବରେ ଆସନ୍ତୁ। ମୁଁ ତ ମାନେ ଆଜି କେବଳ ମାନେ ଛୋଟିଆ ଇଏଟି କରିଛି, ବ୍ଲଗ୍ସଟି କରିଛି ଦେଖିବା ପାଇଁ ଯେ ମନ୍ଦିରଟି କେତେ ସୁନ୍ଦର। ଦେଖନ୍ତୁ, ଏଠି ବାନା ଠାକୁରଙ୍କ ପାଖରେ କେତେ ଲମ୍ବାର ବାନା ଲାଗୁଛି। ଦେଖନ୍ତୁ, ବାନା ବାହାରିଛି, ନୂଆ ବାନା ବର୍ତ୍ତମାନ ଲୋକ ଦେଉଛନ୍ତି ଲଗେଇବା ପାଇଁ ପୂଜାରୀଙ୍କୁ। ପୂଜାରୀମାନେ ଚଢ଼ୁଛନ୍ତି, ଚଢ଼ିକିନା ବାନା ଲଗେଇବା ପାଇଁ ଯାଉଛନ୍ତି। ସମସ୍ତେ ଯିଏ ଯାହାର ମନସ୍କାମନା ନେଇକି ସବୁ ଆସୁଛନ୍ତି, ବାନା ଫାନା ଦେଉଛନ୍ତି। ଆଉ ମନସ୍କାମନା ବହୁତ ମାନେ କହିବାକୁ ଗଲେ ବହୁତ ପୁରୁଣା ପୁରୁଣା ମନ୍ଦିର ଇଏ ପରମହଂସ। ଆଉ ନନା ଚଢ଼ୁଛନ୍ତି ବର୍ତ୍ତମାନ, ମାନେ ମନ୍ଦିର ଉପରକୁ ଯାଉଛନ୍ତି, ତାଙ୍କର ବାନା ଲଗେଇକି ଆସିବେ। ଚାଲନ୍ତୁ ଯିବା, ତାପରେ ଦେଖିବା ଛୋଟ ମାନେ ପାର୍ବତୀଙ୍କର ମନ୍ଦିରକୁ ଆମେ ଦର୍ଶନ କରିବା। ଭିତରକୁ ଯିବାନି, ବାହାରେ ଟିକେ ଦର୍ଶନ କରିବା। ଦେଖନ୍ତୁ, ଏଠି ହେଉଛି ପାର୍ବତୀଙ୍କ ମନ୍ଦିର। ଆଉ ଭଲ ଲାଗୁଛି, ଏଠି ଭଲ ସଜେଇଛନ୍ତି। ଦେଖନ୍ତୁ, ସାଇଡ଼ରେ ଅଛନ୍ତି, ମାନେ ମହାଦେବଙ୍କ ସାଇଡ଼ରେ ଅଛନ୍ତି ମା ଅଛନ୍ତି। ଆଉ ସବୁଠି କୁନି ବ୍ରାହ୍ମଣ ସବୁ ବସିଛନ୍ତି। ଗୋଟେ ଗୋଟେ ବଡ଼ ବଡ଼ ଥାଳି ଧରି କୁନି ବ୍ରାହ୍ମଣ ବସିଛନ୍ତି। ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା, କେମିତି କ'ଣ ଭଲ ଲାଗୁଛି ନା ଜାଗାଟା, ନିହାତି ଭାବରେ କହିବେ। ମେସେଜ୍ ବକ୍ସରେ ମୋତେ, ମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ମେସେଜ୍ କରିବେ। ଆଉ ଆପଣମାନେ ଆସନ୍ତୁ, ଆଉ ଥରେ କହୁଛି, ଆପଣମାନେ ଆସନ୍ତୁ। ଏଠି ପୁରା ମାନେ କହିବାକୁ ଗଲେ ଯେଉଁ 3 ଦିନ ଯାତ୍ରା ପାଇଁ ଏଠି ପ୍ରବଳ ଦୋକାନ ବଜାର ସବୁ। ଆପଣମାନେ ଦେଖନ୍ତୁ କେତେ ଦୋକାନ ବଜାର ସବୁ ପୁରା ଭରପୁର ରହିଛି। ପ୍ରତ୍ୟେକଟି ଜିନିଷ, ଆଇସ୍କ୍ରିମ୍ ଅଛି, ପ୍ରତ୍ୟେକଟି ଟିଫିନ୍ ଷ୍ଟଲ୍ ଅଛି, ସବୁ ଜିନିଷ, ପ୍ରତ୍ୟେକ ଆଇଟମ୍, ପ୍ରତ୍ୟେକ ଭେରାଇଟି ସବୁ ଅଛି। ଆଉ ସମସ୍ତେ ବର୍ତ୍ତମାନ ପୁରା ଏନ୍ଜୟ କରୁଛନ୍ତି। ତେଣୁକରି ନିହାତି ଭାବରେ ଆପଣ ଆସନ୍ତୁ ଏଠି। ପୁରା ଆପଣ ପୁରା ମାନେ ନିହାତି ଭାବରେ ମଜା ନେବେ। ପରମହଂସ ଆସିଲେ ନିହାତି ଭାବରେ ମଜା ନେବେ। ଗୋଟେ ମିନି ବାଲିଯାତ୍ରା ଭଳି ଆପଣଙ୍କୁ ଲାଗିବ। ବହୁତ ସାରା ଦୋକାନ ସବୁ ଆସିଛି। ଆପଣ ନିହାତି ଭାବରେ ଆସନ୍ତୁ। କେତେ ଧୂଳି ପଡ଼ିଥିବ ର।
କେହି ଖାଉନାହାନ୍ତି ନା? ଗରମ ଅଛି ନା ଥଣ୍ଡା?
ମୁଁ ଆଣି ଗାଡ଼ି ଏଇଠି ରଖିଥିଲି। ଗାଡ଼ି ରଖି ଚାଲିକି ଯିବା ପାଇଁ ପଡ଼ୁଥିଲା, କାହିଁକିନା ଭିଡ଼ ପ୍ରବଳ ମନ୍ଦିରରେ, ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆସିକି ଆମର କଟକରେ ପ୍ରସିଦ୍ଧ ପରମହଂସ ଶିବ ମନ୍ଦିର ଦର୍ଶନ କରି ଫ୍ୟାମିଲି ସାଙ୍ଗରେ ସମସ୍ତେ ଆସିଥିଲୁ। ସମସ୍ତେ ଆସିକି ଏଠି ଠାକୁରଙ୍କ ଦର୍ଶନ ସାରି ବର୍ତ୍ତମାନ ଫେରୁଛି। ଆଉ ଜାଗାଟା ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କୁ ଆଜି ତ ଉପବାସ, ଠାକୁରଙ୍କୁ ଦେଖିକି ବହୁତ ଶାନ୍ତି ଲାଗିଲା। ଆଉ ଏଠି ଗୋଟେ ଆର ମାହାତ୍ମ୍ୟ ହେଉଛି, ପ୍ରତ୍ୟେକ ବର୍ଷ ଜାଗର ଏଠି ଯାତ୍ରା ହୁଏ। ତ ଆଜି ପୁରା ଯାତ୍ରାର ମାହୋଲଟା ଏଠି। ଆଉ ସମସ୍ତେ ପୁରା ମାନେ ଏବେ ଯେତିକି ଭିଡ଼ ଅଛି, ସନ୍ଧ୍ୟାବେଳେ ଦେଖିବେ ଆହୁରି ପ୍ରବଳ ଭିଡ଼ ହେଇଯିବ। ତ ଫାଇନାଲି ବର୍ତ୍ତମାନ ଆମେ ସବୁ ବୁଲାବୁଲି ସାରି ଫେରୁଛୁ। କେମିତି ଲାଗିଲା ଜାଗାଟି, କେମିତି ଲାଗୁଛି ଆଉ ଠାକୁରଙ୍କ ତ ଆପଣ ଦେଖିଲେ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଭିଡ଼ିଓକୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆମ ଓଡ଼ିଆ ଖଟିଆଟାର ଭିଡ଼ିଓକୁ ବୋଧେ କେହି ରିପୋର୍ଟ ମାରୁଛନ୍ତି, ଯାହାଫଳରେ କି ଆମର ଆଗ ଅପେକ୍ଷା ଭ୍ୟୁ, ଲାଇକ୍ ସବୁ ମାନେ କମିଯାଇଛି। ସୋ ପ୍ଲିଜ୍, ଆମେ କାହାର ଅନିଷ୍ଟ ଚିନ୍ତା କରୁନୁ, ଆମେ କାହାର ଖରାପ ଚିନ୍ତା କରୁନୁ। ତ ଦୟାକରି ଆପଣମାନେ କେବେ ହେଲେ ଆମର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ଆମର ଖରାପ ମନୋଭାବନା କରନ୍ତୁ ନାହିଁ। ଯଦି ଭୁଲ ଥାଏ, ଯଦି ଭୁଲ ଅଛି, ତାହେଲେ କୁହନ୍ତୁ, ଆମେ ନିଶ୍ଚିତ ସୁଧାରିବୁ। ଆଉ ସବୁବେଳେ ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ନିହାତି ଦରକାର। ତେଣୁକରି ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଆଉ ଗୋଟେ ବ୍ଲଗ୍ସରେ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ବାବା ଭୋଳାଶଙ୍କର, ଜୟ ଶିବ ଶମ୍ଭୁ।